ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ କରୋନା ଭୂତାଣୁ ସଂକ୍ରମକ ଦୈନିକ ରେକର୍ଡ ଭାଙ୍ଗିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,17,353 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ବର୍ଷ କରୋନା ସଂକ୍ରମଣ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାହାକି ଏହି ସଂଖ୍ୟା ସର୍ବାଧିକ ବୋଲି କୁହାଯାଉଛି। ଅନ୍ୟପଟେ ଗତ 24 ଘଣ୍ଟାରେ 1,18,302 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣରେ 1185 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ସବୁଠାରୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରୁ 61,695 ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଆଜି ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ 3000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 3108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1806 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1302 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,61,450କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ ଆଜି ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯଥାକ୍ରମେ ବଲାଙ୍ଗୀର, ଗଞ୍ଜାମ, ସମ୍ବଲପୁର ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଟୋଟାଲ ଆସିକି 1938କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, ବାହାଘରରେ ପ୍ରସେସନ ମନା। ବିବାହରେ 50 ଜଣ, ଅନ୍ତ୍ୟେଷ୍ଟିରେ କ୍ରିୟାରେ ଯୋଗ ଦେଇପାରିବେ 20 ଜଣ ବୋଲି ତଥ୍ୟ ରହିଛି। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। ସମସ୍ତ ସରକାରୀ ଅଫିସ ଗୁଡ଼ିକ ଏଣିକି 50% କର୍ମଚାରୀରେ ଚାଲିବ। ସେହିପରି ଘରୋଇ ଅଫିସ, ବ୍ୟାଙ୍କମାନଙ୍କୁ କମ୍ ସଂଖ୍ୟାରେ ଯାହାକି ଅଫିସ ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ଭିତରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ସହିତ ବାରମ୍ବାର ଅଫିସକୁ ସାନିଟାଇଜେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ଉଗ୍ର ରୂପ ନେଉଛି କରୋନା ଭାଇରସ ସଂକ୍ରମଣ। ଯେତେ ମାତ୍ରାରେ ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ବି କମୁନି। ଏବେ ସିବିଆଇ ପୂର୍ବତନ ନିର୍ଦ୍ଦେଶକ ରଞ୍ଜିତ ସିହ୍ନାଙ୍କ କରୋନାରେ ମୃତ୍ୟୁ ହୋଇଛି। ତାଙ୍କର 68 ବୟସରେ ମୃତ୍ୟୁ ହୋଇଥିବା ସୂଚନା ରହିଛି, ଯାହାକି ଶୁକ୍ରବାର ଦିନ ଭୋର 4ଟା 30ରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲିଠାରୁ ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ହେବ। ସେହିପରି ଭୁବନେଶ୍ୱର, କଟକ ସମେତ ବାକି 20ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ସମୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି କଟକଣା ଘୋଷଣା କରିଛନ୍ତି। କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ହୋଇଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଯଥା ବିଦ୍ୟୁତ, ଜଳ, ଗ୍ୟାସ୍, ଖାଦ୍ୟ ସାମଗ୍ରୀ, ରନ୍ଧା ଖାଦ୍ୟ ଯୋଗାଉଥିବା କର୍ମଚାରୀମାନେ କାର୍ଯ୍ୟ କରିପାରିବେ। ସେଥିପାଇଁ ସେମାନେ ନିଜ ନିଜ ସଂସ୍ଥା ଦ୍ୱାରା ପ୍ରଦତ୍ତ ପରିଚୟପତ୍ର ପୁଲିସ କିମ୍ବା ଯାଞ୍ଚ କରୁଥିବା ଅଧିକାରୀଙ୍କୁ ଦେଖାଇବେ। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ସ୍ୱତନ୍ତ୍ର ପାସ୍ ଦିଆଯାଇ ନାହିଁ। କର୍ଫ୍ୟୁ ସମୟରେ ଆନ୍ତଃରାଜ୍ୟ ମାଲ ପରିବହନ ପାଇଁ ମାଲଗାଡ଼ି ସେବା ଓ ଅନ୍ୟ ପରିବହନ ଗାଡ଼ି ଯାତାୟାତ ଉପରେ କୌଣସି କଟକଣା ରହିବ ନାହିଁ। ରାତି କର୍ଫ୍ୟୁ କେବଳ ଜନସାଧାରଣଙ୍କ ଯାତାୟାତ ଉପରେ ନିୟନ୍ତ୍ରଣ କରିବା ପାଇଁ ଲାଗୁ କରାଯାଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ଯୋଗୁଁ ସମସ୍ତ କୀର୍ତ୍ତିରାଜକୁ ବନ୍ଦ କଲା ଏଏସ୍ଆଇ, ଯାହାକି ମେ ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କୋଣାର୍କ ରାଜାରାଣୀ ମନ୍ଦିର ଆଉ ସମସ୍ତ ପର୍ଯ୍ୟଟନ ସ୍ଥଳୀ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ହାଇଦରକୁ ଧରିବାକୁ କମିଶନରେଟ୍ ପୁଲିସ ବିଛାଇଥିଲା ଜାଲ। କଟକରୁ ଫେରାର ହେବାର 120 ଘଣ୍ଟାର ଅପରେସନ ପରେ ସୁଦୂର ତେଲେଙ୍ଗାନାରୁ ଏହି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାରକୁ ଧରିବାରେ ସଫଳ ହୋଇଛି କଟକ ପୋଲିସ। ହାଇଦରକୁ କୋର୍ଟରେ ହାଜର ପରେ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତାପରେ ସେ କିପରି ଫେରାର ହେଲା, ସବୁ ଜିନିଷ କହିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଅସୁସ୍ଥ ହୋଇପଡ଼ିଛନ୍ତି। ଡାକ୍ତରଙ୍କ ପରାମର୍ଶରେ ସେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଗତକାଲି ଅପରାହ୍ନରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଦିଲ୍ଲୀ ଚିକିତ୍ସା ପାଇଁ ଯାଇଛନ୍ତି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିବା କି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, 100 ଡାକ୍ତରଖାନାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବାକୁ ପିଏମ୍ କେୟାର୍ସ ଫଣ୍ଡ ବିନିଯୋଗ କରିବେ ସରକାର ବୋଲି ସୂଚନା ରହିଛି।
10 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣର ଦ୍ୱିତୀୟ ଲହରୀରେ ରାଜ୍ୟର ଅଧିକ ମାତ୍ରାରେ ଯୁବପିଢ଼ି ସଂକ୍ରମିତ ହେଉଥିବା ନଜରକୁ ଆସିଛି। ବିଶେଷ କରି 16ରୁ କମ୍ ଆଉ 17ରୁ 40 ବର୍ଷ ବୟସର ଯୁବପିଢ଼ି ଏଥିରେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଏହି ବର୍ଗ ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ପ୍ରସ୍ତୁତ ହୋଇନଥିବାରୁ ସାମାନ୍ୟ ଅବହେଳା ହେଲେ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ଯେଉଁ କରୋନାର ଗାଇଡ଼ଲାଇନ୍ କି ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ହାତକୁ ବାରମ୍ବାର ଧୁଅନ୍ତୁ ବୋଲି ପରାମର୍ଶ ଦିଆଯାଉଛି। 11 ନମ୍ବର ଅପଡେଟ୍ ରହିଛି, କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ ପୁଣି କଠୋର ହେଲା କଟକଣା। ସାରା ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ଏପ୍ରିଲ ମାସ 17 ତାରିଖରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହି କର୍ଫ୍ୟୁ ବଳବତ୍ତର ରହିବ। ଯାହାକି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟ ପରିବର୍ତ୍ତନ କରାଗଲା। 10 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ମାନେ ପ୍ରତି ଶନିବାର ରବିବାର ସଟ୍ଡାଉନ୍ ରହିବ ବୋଲି ସୂଚନା ରହୁଛି। ସେଇ 10ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ବୋଲି ସୂଚନା ରହୁଛି। ଆସନ୍ତା ଶନିବାରଠାରୁ ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ଲକଡାଉନ୍, ପ୍ରତି ଶନିବାର ରବିବାର ଦିନ ସଟ୍ଡାଉନ୍ ନେଇ ଘୋଷଣା। ଅନ୍ୟ ସମସ୍ତ 20ଟି ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିବ। ଯାହାକି ଅନ୍ୟ 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ ବୋଲି ସୂଚନା ରହିଛି। ତା ସହିତ କଟକ, ଭୁବନେଶ୍ୱର ସବୁ ସହରରେ ନାଇଟ୍ କର୍ଫ୍ୟୁ ଲାଗିବ। ନାଇଟ୍ କର୍ଫ୍ୟୁରେ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ପରିଚୟ ପତ୍ର ଦେଖାଇ ଅତ୍ୟାବଶ୍ୟକ ସେବା କର୍ମଚାରୀ ଯାଇପାରିବେ। ଅତ୍ୟାବଶ୍ୟକ ମାଲ ପରିବହନ କାର୍ଯ୍ୟ ମଧ୍ୟ ଚାଲୁ ରହିବ ବୋଲି ସୂଚନା ରହିଛି। କୌଣସି ଧାର୍ମିକ, ରାଜନୈତିକ ସମାବେଶ କରାଯାଇପାରିବ ନାହିଁ। ରାଜନୈତିକ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ ସମସ୍ତ ପରୀକ୍ଷାକୁ ବନ୍ଦ କରାଯାଇଥିବା ଘୋଷଣା କରାଯାଇଛି। ମାସ୍କ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଦୋକାନ ବଜାର ଯଦି ମାସ୍କ ନ ପିନ୍ଧିଲେ ଦୋକାନ ବଜାର ସିଲ୍ କରାଯିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 400 ଟଙ୍କା ବୃଦ୍ଧି ପାଇ 43,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 430 ଟଙ୍କା ବୃଦ୍ଧି ପାଇ 47,670 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଟୀକା ଅଭାବରୁ 68 କେନ୍ଦ୍ରରେ ଟୀକାକରଣ ବନ୍ଦ ରହିଛି। ଆଜି ପହଞ୍ଚିବ ଓଡ଼ିଶାରେ 3 ଲକ୍ଷ କୋଭିସିଲ୍ଡ ଟୀକା ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ସିଟି, ଭିଟି ବା ଡିପ୍ଲୋମା ଆଉ ପିଡିଆଇଏସ୍ ପାଠ୍ୟକ୍ରମର ପ୍ରଥମ ସେମିଷ୍ଟାର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷା 16 ଏପ୍ରିଲରୁ ଆରମ୍ଭ ହେବାର ଥିଲା, କିନ୍ତୁ କରୋନାର ପ୍ରକୋପକୁ ଦେଖିକି ବର୍ତ୍ତମାନ ସେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପୁଣି ଯେତେବେଳେ ପରୀକ୍ଷା ପାଇଁ ଡେଟ୍ ଆସିବ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ, ଛାତ୍ରଛାତ୍ରୀମାନଙ୍କୁ ଯାକି ତା ବିଷୟରେ ଇନଫର୍ମେସନ୍ ଦିଆଯିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ଏହାରି ମଧ୍ୟରେ ପାଟନାଗଡ଼ ବ୍ଲକର ସାମ୍ବାଦିକ ଯତୀଶ ଖମାରୀଙ୍କ ପରଲୋକ ହୋଇଯାଇଛି ବୋଲି ସୂଚନା ରହିଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ସ୍ୱର୍ଗତ ଖମାରୀ ଗତ କିଛି ଦିନ ହେଲା କରୋନାରେ ଆକ୍ରାନ୍ତ ଥିଲେ ଆଉ ଚିକିତ୍ସା ହେଉଥିଲେ ଆଉ ତାଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ବିସିସିଆଇ ବାର୍ଷିକ ଚୁକ୍ତି ତାଲିକା ଘୋଷଣା ରହିଛି। ଟପ୍ରେ ବିରାଟ କୋହଲି ଆଉ ରୋହିତ ଶର୍ମା, ବାଦ ପଡ଼ିଲେ ଏହିସବୁ ଷ୍ଟାର ଖେଳାଳି। ତ କାହାର କେତେ ଦରମା, ଚାଲନ୍ତୁ ଜାଣିନେବା। Grade A plus, grade A, grade B, grade C, ଏହିପରି ମୋଟ ଚାରିଟି ବର୍ଗରେ ଖେଳାଳି ଚୟନ କରାଯାଇଛି। ଚୁକ୍ତି ଅନୁସାରେ ଗ୍ରେଡ୍ ଏ ପ୍ଲସ୍ରେ ସ୍ଥାନ ପାଇଥିବା ଖେଳାଳିଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳିବ। ସେହିପରି ଗ୍ରେଡ୍ ଏ ଖେଳାଳିଙ୍କୁ 5 କୋଟି, ଗ୍ରେଡ୍ ବି ଖେଳାଳିଙ୍କୁ 3 କୋଟି ଏବଂ ଗ୍ରେଡ୍ ସି ଖେଳାଳିଙ୍କୁ 1 କୋଟି ମିଳିବ ବାର୍ଷିକ। ତେବେ ଚଳିତ ଥର ପ୍ରଦର୍ଶନ ଦୃଷ୍ଟିରୁ କେତେକ ଖେଳାଳି ଗ୍ରେଡ୍ ଏ ତାଲିକାରୁ ଉଠିଥିବା ବେଳେ ଅନ୍ୟ କେତେକ ଗ୍ରେଡ୍ ବିକୁ ଖସିଥିବା ସୂଚନା ରହିଛି। ଗ୍ରେଡ୍ ଏ ପ୍ଲସ୍ ବାର୍ଷିକ 7 କୋଟି ଟଙ୍କା ମିଳିବ। ତା ଦେହରେ ରହିଛି ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ରହିଛନ୍ତି। ଏମାନେ ସମସ୍ତେ ବାର୍ଷିକ 7 କୋଟି ଟଙ୍କା ପାଇବେ। ସେକେଣ୍ଡରେ ରହିଛି ଗ୍ରେଡ୍ ଏ, ବାର୍ଷିକ 5 କୋଟି ଟଙ୍କା ପାଇବେ। ତା ଭିତରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଗ୍ରେଡ୍ ଏକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ହାର୍ଦ୍ଦିକ ସମସ୍ତେ ଏହି ବର୍ଗରେ ରହିଛନ୍ତି ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଚେତେଶ୍ୱର ପୂଜାରୀ, ଅଜିଙ୍କ୍ୟ ରାହାଣେ, ଶିଖର ଧାୱନ, କେଏଲ ରାହୁଲ, ମହମ୍ମଦ ସାମି, ଈଶାନ୍ତ ଶର୍ମା, ରିଷଭ ପନ୍ତ ରହିଛନ୍ତି। ଏମାନେ 5 କୋଟି ପାଇବେ ବର୍ଷକୁ। ଗ୍ରେଡ୍ ବିରେ 3 କୋଟି ଟଙ୍କା ପାଇବେ ବର୍ଷକୁ। ସେଥି ରହିଛନ୍ତି ରିଦ୍ଧିମାନ ଶାହ, ଉମେଶ ଯାଦବ, ଭୁବନେଶ୍ୱର କୁମାର, ଶାର୍ଦୁଲ ଠାକୁର, ମୟଙ୍କ ଅଗ୍ରୱାଲ ଆଦି ରହିଛନ୍ତି। ଆଉ ଗ୍ରେଡ୍ ସି ଯେଉଁମାନେ ବାର୍ଷିକ 1 କୋଟି ଟଙ୍କା ପାଇବେ, ତା ଭିତରେ ରହିଛନ୍ତି କୁଲଦୀପ ଯାଦବ, ନବଦୀପ ସାଇନ, ଦୀପକ ଚହଲ, ଶୁଭମନ ଗିଲ୍, ହନୁମାନ ବିହାରୀ, ଅକ୍ଷର ପଟେଲ ଆଦି ରହିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ପାଇଁ ପ୍ରାୟ 98% ହେବାର ସମ୍ଭାବନା ରହିଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ରାମ ମନ୍ଦିର ନିର୍ମାଣ ପାଇଁ ମିଳିଥିବା ଚାନ୍ଦାରୁ 15,000 ଚେକ୍ ବାଉନ୍ସ ହୋଇଥିବା ସୂଚନା ରହିଛି। ପୁଣି ଥରେ ଚାନ୍ଦା ଦେବାକୁ ଅନୁରୋଧ କରିବ ବିଶ୍ୱ ହିନ୍ଦୁ ପରିଷଦ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ଅନ୍ତର୍ଜାତୀୟ ସିଟି ବ୍ୟାଙ୍କ ଭାରତରେ ଏବେ କାରବାର ବନ୍ଦ କରିବ। ଭାରତ ସମେତ 13ଟି ଦେଶରେ କାରବାର ବନ୍ଦ କରିବାକୁ ସିଟି ବ୍ୟାଙ୍କ ନିଷ୍ପତ୍ତି ନେଇଛି। କିଛି ଦିନ ପୂର୍ବରୁ ସିଟି ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି ବୋଲି ବିଭିନ୍ନ ମିଡିଆ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ଗୁରୁବାର ଦିନ ସିଟି ବ୍ୟାଙ୍କ ଭାରତ ସମେତ 13ଟି ଦେଶରେ ତାର ବ୍ୟାଙ୍କ ସେବା ବନ୍ଦ କରିବାକୁ ଯାଉଛି ବୋଲି କହିଛି। ଭାରତରେ ସିଟି ବ୍ୟାଙ୍କ ଏହାର ବ୍ୟବସାୟିକ ସୁଯୋଗରେ ସେତେଟା ଲାଭ ଦେଖିବାକୁ ପାଉନଥିବାରୁ ବ୍ୟବସାୟ ନ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଭାରତରେ ବ୍ୟାଙ୍କିଂ ନିୟମ ଅନୁଯାୟୀ ବିଦେଶୀ ବ୍ୟାଙ୍କଗୁଡ଼ିକ ଦେଶରେ ଶାଖା ବୃଦ୍ଧି କିମ୍ବା ଅଧିଗ୍ରହଣ କରିବାକୁ ଅନୁମତି ନାହିଁ। ତ ସେହି କାରଣରୁ ସିଟି ବ୍ୟାଙ୍କ ଭାରତରେ ଏହାର ବ୍ୟବସାୟ ବଢ଼ାଇ ପାରିନଥିଲା। ତେଣୁ ବହୁତ ଶୀଘ୍ର ଏହାର ଭାରତରେ ଏହାର କାରବାର ବନ୍ଦ ହେବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି, କରୋନା ବିରୁଦ୍ଧରେ ଚାଲିଥିବା ଲଢ଼େଇ ପାଇଁ ଆଉ ଏକ ଭଲ ଖବର। ଭାରତ ସରକାର କୋଭିଡ-19ର ମୁକାବିଲା ନିମନ୍ତେ ରୁଷରେ ପ୍ରସ୍ତୁତ ସ୍ପୁଟନିକ୍ ଭି ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ପ୍ରଦାନ କରିବାର 2 ଦିନ ପରେ ରୁଷରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ନିଶ୍ଚିତ କରାଇ କହିଛନ୍ତି ଯେ ପ୍ରଥମ ଦଫା ସ୍ପୁଟନିକ୍ ଭି ଟିକା ଚଳିତ ମାସରେ ହିଁ ଭାରତରେ ପହଞ୍ଚିବ। 21 ନମ୍ବର ଅପଡେଟ୍ ରହିଛି, ପୁରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ପଶ୍ଚିମବଙ୍ଗର ବଳକା ଚାରି ପର୍ଯ୍ୟାୟ ନିର୍ବାଚନ ଏକାଥରକେ କରାଯିବା ନେଇ ଆକଳନ କରାଯାଉଥିଲା। ଏପରିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଅନୁରୋଧ ମଧ୍ୟ କରିଥିଲେ। ହେଲେ ଏହାକୁ ଅସ୍ୱୀକାର କରିଛନ୍ତି ଇସି। ଏଭଳି କୌଣସି ଯୋଜନା ନାହିଁ ବୋଲି ଇସି ପକ୍ଷରୁ କୁହାଯାଇଛି। 22 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକରେ 10 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପାଟଣା ବ୍ଲକ ସାମ ଶାସନରେ ଗୋଟିଏ ଦିନ ପରିବାରରୁ 8 କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ଉକ୍ତ ପ୍ଲଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଏପ୍ରିଲ 15ରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଉକ୍ତ ପ୍ଲଟଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 72 ଘଣ୍ଟା ମଧ୍ୟରେ କଣ୍ଟାକ୍ଟ ଟ୍ରେସିଂ ସାରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 23 ନମ୍ବର ଅପଡେଟ୍ ରହିଛି, କାଲିଠାରୁ ନାଇଟ୍ କର୍ଫ୍ୟୁ, ଜାଣନ୍ତୁ କ'ଣ ଖୋଲା, କ'ଣ ବନ୍ଦ। ରାଜ୍ୟରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାକୁ ନଜରରେ ରଖି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏପ୍ରିଲ ମାସ 17 ତାରିଖରୁ ରାଜ୍ୟର 10 ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସେହିପରି ଅନ୍ୟ ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ରହିବ। ଏହି ସମୟରେ ସାଧାରଣ ଜନତାଙ୍କ ଗତିବିଧିକୁ ବନ୍ଦ କରାଯାଇଛି। ଏଥିସହିତ କ'ଣ ସବୁ ସେବା ଜାରି ରହିବ, କ'ଣ ଗାଇଡ଼ଲାଇନ୍ ରହିଛି, ଚାଲନ୍ତୁ ଜାଣିନେବା। ନାଇଟ୍ କର୍ଫ୍ୟୁ ବେଳେ ସମସ୍ତ ଜରୁରୀକାଳୀନ ସେବା, ମାଲ ପରିବହନ ଜାରି ରହିବ। ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବା, ଏଲ୍ପିଜି ଗ୍ୟାସ୍ ବିତରଣ, ଟେଲିକମ୍, ଫୁଡ୍ ଡେଲିଭରି ସଂସ୍ଥା, IT company, ନିର୍ମାଣ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ସହିତ ଜଡ଼ିତ କର୍ମଚାରୀମାନେ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ। ରେଳ ଷ୍ଟେସନ, ବିମାନ ବନ୍ଦର, ବସ୍ ଷ୍ଟାଣ୍ଡକୁ ଯାତ୍ରୀ ନେବା ଆଣିବା ପାଇଁ ଗାଡ଼ି ଯାଇପାରିବ। ଛପା ଆଉ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀମାନେ ନାଇଟ୍ କର୍ଫ୍ୟୁ ବେଳେ ଯାତାୟାତ କରିପାରିବେ। ସଟ୍ଡାଉନ୍ ସମୟରେ ମଧ୍ୟ ଜରୁରୀ ସେବା ଜାରି ରହିବ। ଏହି ସମୟରେ ବିବାହ ଓ ଶେଷ କାମ ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବା ପାଇଁ ପଡ଼ିବ। ଖବରକାଗଜ ବିତରକମାନେ ସକାଳ 5ଟାରୁ 8ଟା ଭିତରେ ଖବରକାଗଜ ବିତରଣ କାର୍ଯ୍ୟ କରିପାରିବେ। ତେଜରାତି ସାମଗ୍ରୀ, ଖାଦ୍ୟ ହୋମ୍ ଡେଲିଭରି ହୋଇପାରିବ। କୃଷି, ମାଛ ଚାଷ, ପଶୁପାଳନ, ଶିଳ୍ପାନୁଷ୍ଠାନ କାମ କଟକଣା ମୁକ୍ତ ରହିଛି। ରାଜପଥ, ଏନ୍ଏଚ୍ ପାର୍ଶ୍ୱର ଢାବା କେବଳ ଖାଦ୍ୟ ପାର୍ସଲ ଦେଇପାରିବ ବୋଲି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ଲହର ସହିତ ଲଢ଼ିବାକୁ ଅଣ୍ଟା ଭିଡ଼ିଲେ ସୋନୁ ସୁଦ। ଇନ୍ଦୋରକୁ ପଠାଇଲେ 10ଟି ଅକ୍ସିଜେନ୍ ଜେନେରେଟର ବୋଲି ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହିଛି, ଶୁକ୍ରବାର ଦିନ ଛତିଶା ନିଯୋଗ ବୈଠକ ଆଜି ବସିଛି। ଭର୍ଚୁଆଲ ଗୁଗଲ ମିଟ୍ ମାଧ୍ୟମରେ ଦିନ 12ଟାରେ ବୈଠକ ବସିଥିବା ସୂଚନା ରହିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସମେତ ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। କରୋନା ସମୟରେ ଶ୍ରୀମନ୍ଦିରରେ କିଭଳି ଦର୍ଶନ ବ୍ୟବସ୍ଥା ରହିବ ନା ବନ୍ଦ ହେବ, ତାକୁ ନେଇକି ଆଲୋଚନା ହେବ ବୋଲି ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି, କରୋନା ଆତଙ୍କ ମଧ୍ୟରେ ରେଳବାଇର ବଡ଼ ନିଷ୍ପତ୍ତି, ଚାଲିବ 9000ରୁ ଅଧିକ ସ୍ପେଶାଲ ଟ୍ରେନ୍ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.